ସ୍ୱାଧୀନତା ଦିବସ, ଗଣତନ୍ତ୍ର ଓ ଗାନ୍ଧୀ ଜୟନ୍ତୀ ପରି ଶିଶୁ ଦିବସ ଆମ ଦେଶର ଗୋଟିଏ ସ୍ମରଣୀୟ ଦିନ। ଏହି ଦିନଟି ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁଙ୍କ ଜନ୍ମଦିନ। ପ୍ରତିବର୍ଷ ନଭେମ୍ବର ମାସ 14 ତାରିଖରୁ ଦେଶବାସୀ ଶିଶୁ ଦିବସ ରୂପେ ପାଳନ କରନ୍ତି। ଶିଶୁଟିଏ ଫୁଟନ୍ତା ଫୁଲ ଭଳି। ଶିଶୁଟିଏ ଦେଖିଲେ କିଏ ଆଦର ନ କରେ? ଆଜି ଯିଏ ଶିଶୁ, କାଲି ସିଏ ଦେଶର ଭବିଷ୍ୟତ ନାଗରିକ ହେବ। ଦେଶକୁ ଚଲାଇବାର ଭାର ତା ଉପରେ ପଡ଼ିବ। ତେଣୁ ଶିଶୁର ଉପଯୁକ୍ତ ଲାଳନ ପାଳନ ଓ ଦାୟିତ୍ୱ ନେବା ଦେଶବାସୀଙ୍କର କର୍ତ୍ତବ୍ୟ। ଏହି କଥା ନେହେରୁ ବୁଝିଥିଲେ। ସେ ଶିଶୁମାନଙ୍କୁ ଖୁବ୍ ଭଲ ପାଉଥିଲେ। ଶିଶୁମାନଙ୍କ ସାଙ୍ଗରେ ଗପସପ ହେବାକୁ ଓ ସମୟ କଟାଇବାକୁ ଚାହୁଁଥିଲେ। ଶିଶୁମାନଙ୍କର ଉନ୍ନତି ଉପରେ ଦେଶର ଉନ୍ନତି ନିର୍ଭର କରେ। ତେଣୁ ଶିଶୁପ୍ରିୟ ନେହେରୁଙ୍କର ଜନ୍ମଦିନକୁ ଶିଶୁ ଦିବସ ରୂପେ ପାଳନ କରାଯାଉଛି। ବିଦ୍ୟାଳୟମାନଙ୍କରେ ଶିଶୁ ଦିବସଟି ଜାକଜମକରେ ପାଳିତ ହୁଏ। ଛାତ୍ରଛାତ୍ରୀମାନେ ଶିଶୁ ଦିବସ ଦିନ ସକାଳୁ ସ୍କୁଲରେ ପହଞ୍ଚନ୍ତି। ପ୍ରଥମେ ସେମାନେ ପ୍ରଭାତ ଫେରିରେ ଯାଆନ୍ତି। ଚାଚା ନେହେରୁ ଅମର ରହେ, ଚାଚା ନେହେରୁ ଜିନ୍ଦାବାଦ ଧ୍ୱନି କରନ୍ତି। ପ୍ରଭାତ ଫେରିରୁ ପିଲାମାନେ ଫେରନ୍ତି। ବିଦ୍ୟାଳୟରେ ସଭା ହୁଏ। ଛାତ୍ରଛାତ୍ରୀ ଓ ଶିକ୍ଷକମାନେ ଶିଶୁ ଦିବସ ଓ ନେହେରୁଙ୍କ ସମ୍ପର୍କରେ ଭାଷଣ ଦିଅନ୍ତି। ପିଲାମାନଙ୍କୁ ମିଠା ବଣ୍ଟାଯାଏ। ଶିଶୁ ଦିବସ ଦିନ ବିଭିନ୍ନ ଜାଗାରେ ସଭା ସମିତିମାନ ହୋଇଥାଏ। ପିଲାମାନଙ୍କ ପାଇଁ ନାନା ପ୍ରକାରର ଖେଳ ଓ ପ୍ରତିଯୋଗିତାର ଆୟୋଜନ କରାଯାଇଥାଏ। କଥାରେ କହନ୍ତି, ଶିଶୁ ହସିଲେ ଦୁନିଆ ହସେ। ଏଣୁ ଶିଶୁମାନଙ୍କର ସୁଖ ସୁବିଧା ଓ ଉନ୍ନତି ପାଇଁ ସମସ୍ତେ ଚେଷ୍ଟା କରିବା ଉଚିତ।